ଦାନଗଦୀ_ଭବନରେ_ଖାଦ୍ୟମେଳା_ଅନୁଷ୍ଠିତ। ଆଜି ଦାନଗଦୀ ବ୍ଲକର ଦାନଗଦୀ ଭବନଠାରେ ପ୍ରଭାତ ଏନ୍ଜିଓ ଏବଂ ଓଡ଼ିଶା ମିଲେଟ୍ସ ମିଶନ ମିଳିତ ସହାୟତାରେ ଏକ ଖାଦ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏ ଖାଦ୍ୟମେଳାକୁ ଆସିଥିବା ଅତିଥିମାନଙ୍କୁ ପ୍ରଭାତ ଏନ୍ଜିଓ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଉଦୀପ୍ତ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ଦାନଗଦୀ ବ୍ଲକ ଚୟନ ହୋଇଥିବା ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା କ୍ଷୁଦ୍ର ପୁଷ୍ଟି ଶସ୍ୟ ଯଥା ମାଣ୍ଡିଆ, ବାଜରା, କାଙ୍ଗୁ, କୋଦ, ସୁଆଁ ଓ ଗଙ୍ଗେଇରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇ ଏ ଖାଦ୍ୟମେଳାରେ ଉପସ୍ଥାପନ କରାଯାଇଥିଲା। ଏ ଖାଦ୍ୟମେଳାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କ୍ଷୁଦ୍ର ପୁଷ୍ଟି ଶସ୍ୟର ଚାଷ କରିବା ଦ୍ୱାରା ଚାଷୀ ଓ ସାଧାରଣ ଜନତା କିଭଳି ଲାଭବାନ ହୋଇପାରିବେ, ଏଭଳି ଖାଦ୍ୟ ଖାଇବା ଦ୍ୱାରା ଲୋକମାନେ କିପରି ସୁସ୍ଥ ଓ ନିରୋଗ ରହିପାରିବେ ତାହା ଆଲୋକପାତ କରିଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରୀତମ ପ୍ରିୟବ୍ରତ ଚାନ୍ଦ କିପରି ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ଚାଷୀ ହୋଇପାରିବେ ଓ ଏହି ମିଶନ ମିଲେଟ୍ସ ଯୋଜନା କିପରି ଓଡ଼ିଶାର 177ଟି ବ୍ଲକରେ ସଫଳତାର ସହ ବ୍ୟାପକ ଆଗେଇ ଚାଲିଛି ତାହା କହିଥିଲେ। ଜିଲ୍ଲା କୃଷି ଅଧିକାରୀ ଅରୁଣ କୁମାର ପାତ୍ର ଏହା ଏକ ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ, ଏହା ଚାଷୀ ଭାଇ ଓ ଗ୍ରାମାଞ୍ଚଳର ଲୋକମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ହେଉଛି। ଅନ୍ୟମାନଙ୍କ ମଧ୍ୟରେ ଯୋଜନା ଅଧିକାରୀ ଓଏମ୍ଏମ୍ର ମନୋଜ କୁମାର ରାଉତ, ମିଶନ ଶକ୍ତି ଓଏଲ୍ଏମ୍ର ଅଧିକାରୀ, ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀ ଭାଇ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।